ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ସାନ ଭଉଣୀ ପଳେଇଗଲା ହାଇଦ୍ରାବାଦ। ମୁଁ ଭାବିଲି ମୁଁ ପଳେଇ ଯିବି କେନ୍ଦ୍ରାପଡ଼ା, ବାକି ଗଲି ନାହିଁ, ପଳେଇ ଆସିଲି ଯାଜପୁର ରୋଡ଼ରେ। ଆଜି ଭସାଣି। ଏ ମ୍ୟାଡ଼ାମ୍ ମୋତେ କହିଲେ ପଳେଇ ଆସ ଯାତ୍ରା ଭସାଣି ଦେଖିବାକୁ, ତ ପଳେଇ ଆସିଲି। କାଲି ସକାଳୁ ଏଠୁ ବାହାରି ଯିବୁ। ତ ଏବେ ମୁଁ ଜଷ୍ଟ ପହଞ୍ଚିଲି, ସେ ଆସିଥିଲା ମୋତେ ନେବା ପାଇଁ। ତ ଆଜି ଏଠି ଭସାଣି କେମିତି କ'ଣ ହେଉଛି ମନା?
16ଟା ମେଢ଼ ଆସିବେ ମେଲଣ ପଡ଼ିଆକୁ।
ତ ଭଏସ୍ ଶୁଭିବନି, ଏଠି ପାଖକୁ ଆସେ। ଏତେ ଖଣ୍ଡେ ବାଟରେ ରହି କହିଲେ କେମିତି ଶୁଭିବ?
ଏଇଠି, ଏଇଠି।
କେମିତି କ'ଣ ଭସାଣି ହେବ?
16ଟା ମେଢ଼ ଆସୁଛନ୍ତି ଗୋଟେ ଜାଗାକୁ, ତାପରେ ନାଚ ଗୀତ ହବ, ଟିକେ ଭାଷଣ ଫାଷଣ ଦେବେ, ତାପରେ ପଡ଼ିଛି ମେଲଣ ଆଉ।
ମୁଁ ତ କେବେ ଦେଖିନି ଭସାଣି। ଦେଖିବା ଚାଲନ୍ତୁ, ଆପଣମାନଙ୍କୁ ବି ସେୟାର କରିବି ଯାଜପୁର ରୋଡ଼ରେ ଭସାଣି କେମିତି କ'ଣ ହେଉଛି। ଏବେ ତ ସେ ଆସିଲା, ଆମେ ଟିକେ ବାହାରେ ଖାଦ୍ୟ ଖପନ କରିଦେଇକି, ନା ଖାଦ୍ୟ ଖୟନ ନା ଖାଦ୍ୟ କ'ଣ କରିଦେଇ ସାରିକି ହଁ, ତାପରେ ଆହୁରି ଜଣେ ଆମର ଆସୁଛନ୍ତି ଆନନ୍ଦପୁର, ମିଷ୍ଟର ଉତ୍ତମ କୁମାର ମହାନ୍ତି।
ଖାଦ୍ୟପେୟ।
ଚିନ୍ତା କରନ୍ତୁନି, ଇଏ କେବେ ଆମ ଫିଲ୍ମର ଉତ୍ତମ କୁମାର ମହାନ୍ତି ନୁହେଁ, ଇଏ ଆମ ଟିମ୍ର ଉତ୍ତମ କୁମାର ମହାନ୍ତି। ତ ଆସିବା ଟାଇମ୍ ହେଇନି, ସେ 5ଟାରେ ପହଞ୍ଚିବ। ତେଣୁ ଏବେ ମୁଁ ପହଞ୍ଚିଲି, ଜଷ୍ଟ ଯିବା ଖାଇଦେଇକି ଆମେ ଭସାଣି ଆପଣମାନଙ୍କୁ କେମିତି ହେଉଛି ଦେଖିବା। ଚାଲନ୍ତୁ। ଆଜି ଆମେ ଆସିଛୁ ବିରିୟାନୀ ଖାଇବାକୁ, ମାନେ ମନାର ଫେଭରେଟ୍। କେମିତି ଲାଗୁଛି?
ସୀତାରା, ସୀତାରା, ଯାଜପୁର ରୋଡ଼ର ସୀତାରାରେ ଆସି ମୋ ପ୍ରିୟ।
ବିରିୟାନୀ ଟେଷ୍ଟ ଭଲ ଅଛି। ଆକ୍ଚୁଆଲି ଘରେ ବନେଇଥାନ୍ତୁ, ବଟ୍ ବନେଇ ହେଲାନି, କାହିଁକିନା ତାଙ୍କର କାର୍ତ୍ତିକ ମାସ ଚାଲିଛି, ଘରେ ପୁରେଇବେନି। ସେଥିପାଇଁ ଆମେ ଆସିକି ସୀତାରାରେ ଖାଉଛୁ। ମନାକୁ ଯଦି ହାଣ୍ଡିଏ ବିରିୟାନୀ ଦେଇ ଦିଆଯିବ, ସେ ମନା ଖାଇଦେବ ହାଣ୍ଡିଏ ବିରିୟାନୀ। ନାଇଁ, ମାନେ ମୁଁ ଏତିକି ଆଉ ଖାଇପାରୁନି। ତାପରେ ତାକୁ ଦେଖନ୍ତୁ, ଆସ୍ତେ ଆସ୍ତେ ଖାଇବୁ ନା କ'ଣ? ଏଠି ସବୁ ବନ୍ଦ ହେଇଗଲାଣି ଭସାଣି ପାଇଁ। ମନ ଧ୍ୟାନ ଦେଇକି ସେ ଖାଉଛି। ମନା, ମନା, ମନ ଧ୍ୟାନ ଦେଇକି ଖାଉଛି। ଆରାମସେ ଆରାମସେ। ଆଉ ଜଣେ ଜଏନ୍ କରିଛି, ଶୁଭ ହେଲା। ଆହୁରି ଆମ ଟିମ୍ ବଢୁଛନ୍ତି।
ବଢୁଛନ୍ତି, ଡ୍ୟାନ୍ସ ହବ ଆଉ।
ଅଲରେଡି ମେଢ଼ ବାହାରି ସାରିଲେଣି, ଆଗକୁ ଆହୁରି ମେଢ଼ ଅଛି।
ଆହୁରି ଭିଡ଼ ଏ ଭାଇ, ପରିବାର ଯାଇକି।
ତା ସ୍ତ୍ରୀକୁ ବାଇ ବାଇ କହିଗଲା। ନାଚରେ।
କହୁଛି ପାଲଟିକି ପଳେଇ ଆସିବା, ଏଇଠି ଦେଖିବା ଠିଆ ହେଇକି।
ଦେଖନ୍ତୁ, ଅଲରେଡି ଜାମ୍ ହେଇଗଲାଣି ଏଠି, ରାସ୍ତା ଫାସ୍ତା ସବୁ ବନ୍ଦ ହେଇଗଲାଣି। ଛାଡୁଛନ୍ତି କି ନାହିଁ ଦେଖାଯାଉ। ମୋନା, ମୋନାଲିସା।
ମୋନା। ମୋନାଲିସା।
ତ ଫାଇନାଲି ଆମକୁ ଛାଡ଼ିଦେଲେ, ଏବେ ଆମେ ଯିବୁ ଏଠାରୁ। ତ ଅଲରେଡି ଏପଟେ ଲୋକମାନେ ଜାଗା ଧରିକି ବସିଗଲେଣି ଭସାଣି ଦେଖିବେ ବୋଲି। ମାନେ ମୁଁ ରେଡ଼ି ହେଇସାରିଲିଣି ଏବେ ଭସାଣି ଯାତ୍ରା ଯିବା ପାଇଁ ଅଲରେଡ଼ି। ତ ଚାହା ବି ଟିକେ ଆମର ପିଆ ହେଇଗଲା। ତ ଅଲରେଡ଼ି ମୁଁ ରେଡ଼ି ହେଇସାରିଲିଣି, ସିଏ ବି ସେପଟେ ରେଡ଼ି ହେଇସାରିଲାଣି। ଆଉ ଜଣେ ତାର ମାମା ମାମା ସରୁନି, ମାମା କହି କହିକା ଚାହା ପିଉଛି। ରେଡ଼ି ହେଲାଣି, ଯିବା କି ନାହିଁ? ତ ସରୁନି ତ ସେତେ ଆପଣ। ଚାଲନ୍ତୁ, ଆପଣମାନଙ୍କୁ ବି ନେଇକି ଯିବା, ଭସାଣି ଯାତ୍ରା ଦେଖିବା, ସେଠି ଭସାଣି କେମିତି କ'ଣ ହେଉଛି। ସେ ଗଲା ପରେ ଆପଣମାନଙ୍କୁ ସେଠି ଦେଖାଉଛି। ଚାଲନ୍ତୁ, ଆମେ ବାହାରିକି ଚାଲିଛୁ ସମସ୍ତେ ଚାଲି ଚାଲିକା। ଏଇଠୁ କିଛି ବାଟ ଅଛି ବୋଧେ, ନା କିଛି ବାଟ ନା କେତେ ବାଟ?
କିଲୋମିଟର, କିଛି ବାଟ ନୁହଁ।
ଚାଲି ହବନି, ଚାଲି ହବନି 3 କିଲୋମିଟର।
ଫିର ବି ଚାଲିଯିବା।
ଦେଖାଯାଉ, ଗପି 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 ପହଞ୍ଚିଯିବା।
ପହଞ୍ଚିଗଲା ପରେ ଆପଣମାନଙ୍କୁ ସେଠି କଥା ହେଉଛି।
ମେଲଣ ଯୋଉଟା ହେଉଛି ପାଖ, ମାତ୍ର ଅଧ ମିଟର ବି ନୁହଁ, କିନ୍ତୁ ଆମେ ଯାଉଛୁ ଆମର ଗୋଟେ ମୋଟା ସାଙ୍ଗକୁ ଆଣିବାକୁ। ସେ ମୋଟା ସାଙ୍ଗ ଆମ ମୁଠି ମାନଙ୍କୁ ଚଲାଉଛି, ଯେହେତୁ ତାକୁ ଆଣିବାକୁ ଆମେ ଯାଉଛୁ।
ହଁ, ସେ କୋଉଠି ପହଞ୍ଚିଲାଣି?
ପହଞ୍ଚିନି, ପହଞ୍ଚିବା ଆଗରୁ ଆମେ ପହଞ୍ଚି ଯାଇଥିବା।
ହଉ ଚାଲନ୍ତୁ, ଆପଣଙ୍କୁ ସେଠି ଯାଇ ଦେଖାଇ। ଉତ୍ତମ କୁମାର ମହାନ୍ତି ଜଏନ୍ କରିସାରିଲେ ଆମକୁ ନା କ'ଣ? ମନା ଏଇଟା ଠିକ କଲୁନି, 2-3 କିଲୋମିଟର ଚଲେଇ ଚଲେଇକି ନେଇକି ଆସିଲା।
ଇଏ ହାଲିବା ଦରକାର।
ହଁ।
ମୋରି ଡ୍ରେସ୍ ହେଇଗଲାଣି, ଆଉ କ'ଣ ହବ?
ଉତ୍ତମ କୁମାର।
ମୁଁ 71 କେଜି।
ମୁଁ ତ 90 ହେଲି।
ବାମନ, ତୁ ଏଇଟା ଠିକ କଲୁ କି? ଗୁଲୁଗୁଲିଆ କଥା କହିକି ନେଇକି ଆଇଲା 2 କିଲୋମିଟର।
ଆରେ ଛୁଆଟା ଏକାଠିଆ ଆସୁଛି, ଏଇଟା ରାସ୍ତା ପାଇବ କି ନାହିଁ?
ହାଇ ଗାଇଜ୍, ଆମେ ବୁଲିବା ପାଇଁ ଆସିଛୁ। ଆପଣ ତ କେବେ ଜୀବନରେ ବୁଲି ନଥିବେ।
ଦେଖନ୍ତୁ କେତେ ଭିଡ଼, ଆହୁରି ଲୋକ ଚାଲୁଛନ୍ତି, ପ୍ରବଳ ଭିଡ଼।
ସୁନା ଚେନ୍ ବିକ୍ରି ହଉଛି ସେଠି।
ସବୁ ପ୍ରକାର ବିକ୍ରି ହେଉଛି। ମୋତେ ଲାଗୁଛି ଏଠି ଆମେ ପୁରୀ ରଥଯାତ୍ରା ଦେଖିବାକୁ।
ସବୁଆଡ଼େ ପୋଲିସ ପ୍ରୋଟେକ୍ସନ ସହ
ଚାଲିଛି।
ଆରେ ସେଲଫିଟା କର, ସେ ଲାଇଟ୍ରେ ଠିଆ ହବ, ମୁଁ କହିବି।
ହଁ, ସେଲ୍ଫି କୁହ।
କୁହ।
ସେଲଫି କରିବ।
ତମେ ଏଇଥିରେ କହୁନ ଶୁଭିବ।
ତୁମର ଛିଡ଼ା ହବ, ମୁଁ କହିବି।
କଣ କହିବ କୁହ।
ବାଡ଼ା ବାଡ଼ା ଇଆଡ଼େ।
ମାନେ
କୁହ, କଣ କହିବ କୁହ। ଉତ୍ତମ ବାବୁ ଆମର କଣ କହିବା ପା କହୁନ।
ଅନ୍ ହେଇଛି?
ହଁ।
ତୁ ମତେ ଡାକିଲୁ।
ଅଫ୍ କରିକି ଆଉଥରେ ଅନ୍ କର।
ତୁମେ କହ ମା। କୁହ କୁହ କୁହ।
କରିକି ଆଉଥରେ ଅନ୍ କର।
ଅଫ୍ କରି ଆଉଥରେ ଅନ୍।
କିଛି ହବନି, କଟା ହେଲାଣି। ଆମେ ଏଥିରେ ବସିବାକୁ ଯିବୁ ଏଥର। ଟିକଟ କାଟୁଛନ୍ତି, ଟିକଟ କଟା ହଉଛି। ଦେଖନ୍ତୁ, ଅଲରେଡି ବହୁତ ସାରା ଭିଡ଼ ମେଢ଼। ମୁଟା ତ ତାର ଖାଲି ହସୁଛି।
ଟାଣୁଛି କରିବା।
ତ ଫାଇନାଲି ଆମେ ବୁଲି ବୁଲି ଥକି ଗଲୁଣି, ତ ଆସିଲୁ ଆମେ ସୁଇଟ୍ କର୍ନ ଖାଇବାକୁ। ମୋର ଗୋଟା ସବୁ ଛଡ଼ା ହେଉଛି।
ରଥଯାତ୍ରା ଭଳିଆ ଲୋକରେ ଆମେ ଫାଇନାଲି କିଛି ଗୋଟେ ଗିଳିବାକୁ ମିଳିଲା।
ଟେଷ୍ଟ ଭଲ ଅଛି।
ଚଳିବ, ବେଶୀ ନାହିଁ।
ଫାଇନାଲି ଆମେ କହ୍ନେଇପୁର ମେଢ଼ ପାଖକୁ ପଳେଇ ଆସିଲୁ। ଚାଲି ଚାଲି ଅବସ୍ଥା ଖରାପ।
ଭାଇ, କାହିଁ ବନ୍ଦ କରୁଛ? ଗୋଟେ ସରିଲେ ଗୋଟେ ରହିଯିବ। ଏକ ପଞ୍ଜାବୀ ଭାଙ୍ଗଡ଼ା।
ଏଇଟା ଫାଇନାଲି ଆମ କହ୍ନେଇପୁର ମେଢ଼, ଯୋଉଥିରେ କି ଆମ ମଉସା ମାଉସୀ ଅଛନ୍ତି। ଡାକରା ପଡ଼ିଗଲାଣି।
ବୋଲ ତାର ଏକ। Start.
खड़ा है कुआं, हूँ नशे में सोचूं तुझको ये क्या हुआ? क्यों जीते हो सजा में जी लो अपनी रजा से। बाबा का प्रसाद रोते हुए को हंसा दे, चिलम को उठा ले, हाथ में बसा ले, भोलेनाथ का भक्त बन, माल का मजा ले। बन जा कोई वीर, कश मार लगातार, बोल जोर जोर से बम बोले बार बार। माल की सांस हो कुएं के फुट पर ले ये हरी पत्तियां, पल भर में दुख हर ले दुनिया को छोड़ के। नशे के आगे झुकता जा, जब तक ना मिले शंभू तब तक बस फूकता जा। सांसों से चढ़ेगी तो आग हो जाएगी बात, जल्दबाजी ना कर, धीरे होगा कमाल। मार के मार उड़ेगा हवा में, सबसे ज्यादा असर है शंभू की दवा में। भोलेनाथ ने बनाई ये वही जड़ी बूटी, कोई चीज नहीं कोई बाबा जी की बूटी। खुशबूदार ये वो मेरे नहीं डरूं दुकान में, रब से मैं क्यों डरूं जब वो बैठे शमशान में। जय जय शिव शंभू, जय जय शिव शंकर, जय जय शिव शंभू, जय जय शिव शंकर। आप ही हो दाता सबके, आप ही जलंधर, आप ही हो दाता सबके, आप ही जलंधर। जय जय शिव शंभू, जय जय शिव शंकर, जय जय शिव शंभू, जय जय शिव शंकर। आप ही हो दाता सबके, आप ही जलंधर, आप ही हो दाता सबके, आप ही जलंधर। Kobe Music.
ସାଙ୍ଗମାନେ, ଆମେ ଏବେ ସବୁ ଦର୍ଶନ କରିକି ଆସିଲୁ। ମାନେ 17ଟା ଠାକୁର ତ ଦର୍ଶନ କରିପାରିଲିନି, ମାତ୍ର ଦୁଇଟା ତିନିଟା ଦେଖିଲି। ସେଥିରେ ବି ଆମ ମେଢ଼ଟା ପାଖରେ ଯାହା ଭଲସେ ମୁଁ ଦେଖିପାରିଲି, ଅଙ୍କଲ ଥିଲେ ବୋଲି। ବାକି ପ୍ରବଳ ଭିଡ଼, ସେ ଭିଡ଼ ଭିତରେ ଦେଖିବା ଅସମ୍ଭବ। ଆଉ ଭଲ ଲାଗିଲା, ଫାର୍ଷ୍ଟ ଟାଇମ୍ ମୁଁ ଏତେ ଟାଇମ୍ ମେଢ଼ ଦେଖିଲି ଯାଜପୁରରେ। ଭସାଣି ବହୁତ ଭଲ ହେଇଛି ଭସାଣି। ତ ଆପଣମାନେ ବି କେବେ ଆସନ୍ତୁ ଯାଜପୁରରେ କାଳୀ ପୂଜାରେ ଭସାଣି ଦେଖିବା ପାଇଁ, ଦେଖିବେ ବହୁତ ସୁନ୍ଦର ପ୍ରକାର ଭସାଣି ହେଉଛି। ଚାଲନ୍ତୁ, ବହୁତ ଥକା ହେଇଗଲେଣି, ଏବେ ଯାଉଛି ଫ୍ରେଶ୍ ଆଉଟ୍ ହେଇକି ଶୋଇବା। ପୁଣି କାଲି ମୋତେ କେନ୍ଦ୍ରାପଡ଼ା ଯିବାର ଅଛି, ଡ୍ୟୁଟି ଜଏନ୍ କରିବାର ଅଛି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନେ ବହୁତ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। କାଇଣ୍ଡଲି ମୋ ଭିଡ଼ିଓଟିକୁ ଟିକେ ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିଦେବେ।